ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ମନମାନି। ଦିଆଯାଇଥିବା ନିର୍ଦ୍ଧାରିତ ସମୟ ଯାଏଁ ଖୋଲା ରହୁନି ସ୍ୱାସ୍ଥ୍ୟ କେନ୍ଦ୍ର। ଏପରି ଏକ ଚିତ୍ର ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ। ସରକାରଙ୍କ ନିୟମ ଅନୁସାରେ ସକାଳ 8ରୁ 12ଟା ଯାଏଁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିବ ଓ ଅପରାହ୍ନରେ 4ଟାରୁ ସନ୍ଧ୍ୟା 6ଟା ଯାଏଁ। କିନ୍ତୁ ଏଠି କିଛି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକେ। ନିଜର ଦାୟିତ୍ୱ ତୁଲାଇବାରେ ଅବହେଳା କରୁଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ। ଖଟିଖିଆ ଲୋକମାନେ ନିଜର କାମ ସାରି 4ଟା ସମୟରେ ଚିକିତ୍ସା ନିମନ୍ତେ ମେଡିକାଲକୁ ଆସି ନିରାଶ ହୋଇ ଫେରୁଛନ୍ତି। ଶୁଣନ୍ତୁ ମେଡିକାଲକୁ ଆସିଥିବା ରୋଗୀମାନେ କ'ଣ କହୁଛନ୍ତି।
ମୋ ନାଁ ରକି ପ୍ରଧାନ, ଘର ହେଲା ପୂର୍ବକୋଟ। ମୁଁ ମେଡ଼ିକାଲ, ମୋ ଦେହ ଖରାପ ଥିବାରୁ ମୁଁ ମେଡ଼ିକାଲ ଆସୁଛି ଦେଖାଇବା ପାଇଁ, ବଟ୍ 4ଟା ବେଳିଆ ବନ୍ଦ ରହୁଛି। ଯେହେତୁ ମୁଁ 2 ଥର 2 ଦିନ ହେଲା ରିଟର୍ଣ୍ଣ କରିକି ଯାଉଛି। ଆକ୍ଚୁଆଲି ମୋର ଫାର୍ଷ୍ଟ ସିଫ୍ଟରେ ଡ୍ୟୁଟି ରହୁଛି। ଡ୍ୟୁଟି ସାରିକି ମେଡ଼ିକାଲ ଆସିବାକୁ, ମେଡ଼ିକାଲ ଆସିଲା ବେଳକୁ ବନ୍ଦ ରହୁଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ 8ଟାରୁ ଦିନ 12ଟା, ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବା କଥା, କିନ୍ତୁ ଏଇଠି କୌଣସି ସେକେଣ୍ଡ ହାଫ୍ଟା ଯେଉଁ 4ଟାରୁ 6ଟା କେବେ ବି କାହିଁ ଖୋଲା ହେବାଟା ମୁଁ ଦେଖୁନି। 2 ଦିନ 3 ଦିନ ହେଲାଣି ଆସିକି ମୁଁ ଫେରିକି ହିଁ ଯାଉଛି। ପ୍ରଶାସନକୁ ଏହା କହିବାକୁ ଚାହୁଁଛି ଯେ ଯେହେତୁ ଆ ଉପରେ ଧ୍ୟାନ ଦିଅନ୍ତୁ, କାରଣ ବହୁତ ଗରିବ ଲୋକ ଯେଉଁମାନେ ରହୁଛନ୍ତି, ବିଲ କାମ, ବିଲ ବାଡ଼ି କାମ କରିକି ସେ ଯେହେତୁ 4ଟା ବେଳେ ଫାଙ୍କା ହେଇ ଆସିକି ମେଡ଼ିକାଲ ଦେଖିବାକୁ ଚାହିଁବେ, ଯେହେତୁ ଡକ୍ଟର ରହୁନାହାନ୍ତି, ସେ ବିଚାରା ଫେରିକି ଯାଉଥିବେ। ଏହାକୁ ମୁଁ କହିବାକୁ ଯାଉଛି, ସରକାରଙ୍କୁ ଆ ଉପରେ ଧ୍ୟାନ ଦେବେ। ଆଉ
କେବଳ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, କୋରେଇରେ ଥିବା ପାଣିକୋଇଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବରୁଣ୍ଡେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବହେଳା ଦେଖାଦେଇଛି।
ହଁ, ନରହରି ଜେନା, ଘର ଖମିଆ। ହଁ, ଦେଖୁଛ, ମେଡ଼ିକାଲ ବନ୍ଦ, ଚାବି ଦିଆହେଇଛି। ଆଉ ମୂଳରୁ ତାଙ୍କର ପଳାଉଛନ୍ତି, ଆମେ ଖାଲିଟା ବଇଛୁ, ପଳାଉଛୁ। ଆଉ କ'ଣ ଫେରିବୁ? କାମ କରିକି ଆସିଲା ଠିକ୍ ଟାଇମ୍ ବେଳକୁ ତାଙ୍କର ପଳାଉଛନ୍ତି ସାର୍। କ'ଣ କହିଲ? ଆଉ ଏ ଥଣ୍ଡା ଥଣ୍ଡା ହେଇଛି, ଜ୍ୱର ହେଉଛି, ଆସୁଛୁ, ସେ ମେଡ଼ିକାଲ ବନ୍ଦ ପୁରା। ନା, ଡେଲି ଏମିତି 4ଟା ବେଳକୁ ବନ୍ଦ ପୁରା, କିଏ ରହୁନାହାନ୍ତି। ଆଉ କ'ଣ କରିବା? ଇଏ ସରକାର ଅନ୍ଧକୁ ଆମେ ସବୁ ଅନ୍ଧ ହେଲୁ। ଆଉ ଏଇଆ କରିକି ଆମକୁ ହଇରାଣ କରୁଛନ୍ତି। ତାଙ୍କର ପଇସା ଉପରେ ରହିଲା ଆଶା, ଆଉ କାହିଁକି ଖୋଲିବୁ? ନା, ସେ ଖୋଲିବେନି, ପଳେଇବେ ଠିକ୍ 12ଟା ଭିତରେ। ତାଙ୍କ ନିୟମ, ତାଙ୍କ 12ଟାରେ ଆଉ ହେବନି 5ଟା ପର୍ଯ୍ୟନ୍ତ। ନା, ସେ ରହିବେନି। ଏମିତି କରୁଛନ୍ତି, ମୋର ପାଗ ମାନେ।
କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।